ଆସୁଛନ୍ତି ଅମିତ ଶାହା। କରିବେ ନିର୍ବାଚନୀ ପ୍ରଚାର, ଥରିବ ବିରୋଧୀ ଶିବିର। ସରଗରମ ରହିଛି ଓଡିଶା ରାଜନୀତି। ନିର୍ବାଚନର ମହାପର୍ବ ଆରମ୍ଭ ହେବା ସହ ହେଭିୱେଟଙ୍କ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ଏହାରି ଭିତରେ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ଅମିତ ଶାହା। ଗତକାଲି ବିଜେପି ନିଜର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କରିସାରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାର ତାଲିକାର 1 ନମ୍ବରରେ ରହିଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ନିର୍ବାଚନ ପ୍ରଚାରକୁ କରିବେ ଜୋରଦାର। ବିରୋଧୀ ବିଜେଡି ପାଇଁ କଣ୍ଟା ସାଜିବେ ଅମିତ ଶାହା। ସେପଟେ ଓଡ଼ିଶାରେ ଏବେ ବିଜେପିର ଆଦୃତ ମଧ୍ୟ ବଢ଼ିବାରେ ଲାଗିଛି। ମୋଦି ଗ୍ୟାରେଣ୍ଟିକୁ ନେଇ ଓଡ଼ିଶା ବିଜୟ ଲକ୍ଷ୍ୟରେ ମଧ୍ୟ ରହିଛି। ଏହାସହ ଆଜି ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କୁ ମାତ୍ ଦେବେ ଅମିତ ଶାହା। ସେପଟେ ଆସନ୍ତାକାଲି ଅପରାହ୍ନ 3:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ସହ ସେଠାରୁ ସୋନପୁର ଯାଇ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିବେ ଅମିତ ଶାହା। ଏହାସହ ଜନସଭାରେ ମଧ୍ୟ ଉଦ୍ବୋଧନ ଦେବେ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ବିରୋଧୀଙ୍କୁ ମାତ୍ ଦେବାକୁ ଅମିତ ଶାହା ନିଜର ରଣକୌଶଳ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ଅମିତ ଶାହାଙ୍କ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଜେପିର ଶୀର୍ଷ ନେତୃତ୍ୱ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବା ନେଇ ସୂଚନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।